ନମସ୍କାର, ମୁଁ ସଂଘମିତ୍ରା ରାୟଗୁରୁ, ରାୟପୁର, ଛତିଶଗଡ଼ରୁ। ସର୍ବପ୍ରଥମେ ରଫ୍ ଖାତାର 100ତମ ସଂସ୍କରଣର ପୂର୍ତ୍ତି ଲାଗି ମୁଁ ରଫ୍ ଖାତାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଆଉ ଆଶା କରୁଛି ରଫ୍ ଖାତାର ଏ ସଂସ୍କରଣ ଏମିତି ଜାରି ରହିବ ଏବଂ ଏମିତି ସୁନ୍ଦର କାର୍ଯ୍ୟକ୍ରମଟେ ଦେଖିବାର ସୁଯୋଗ ଆମେ ପାଉଥିବୁ। ଯେହେତୁ ଏବେ କରୋନା କାଳ ଚାଲିଛି ଆଉ ପୁରା ବିଶ୍ୱ କରୋନାର ଦୁଷ୍ପରିଣାମ ସହ ଲଢ଼େଇ କରୁଛି, ଠିକ୍ ସେହି ସମୟରେ ମୋ କଲମରୁ ଗୋଟେ କବିତା ନା ଖାସ୍ ଆପଣମାନଙ୍କ ଲାଗି। କବିତା ନା ଉତୁରି ପଡ଼ିଥିବା ସମୟକୁ ପଚାର ନିଆଁରେ ଜଳିବାର ଗନ୍ଧ। ପୋଡ଼ା ଦେହରେ କେମିତି ସଜା ହୁଏ ଇତିହାସ ପୃଷ୍ଠା? ତୁମେ, ମୁଁ, ସେ, ସେମାନେ କା ହାତର କଣ୍ଢେଇ? ଆଉ କେମିତି ଶିକାର କରେ ଅଦୃଶ୍ୟ ଶିକାରୀ? କାହିଁକି ଏ ଅଘୋଷିତ ଯୁଦ୍ଧ? ଉତୁରି ପଡ଼ିଥିବା ସମୟକୁ ପଚାର ନିଆଁରେ ଜଳିବାର ଗନ୍ଧ। ଆସ, ମୁଁ ଜାଣେ ଉତ୍ତର ମିଳିବନି, ପ୍ରଶ୍ନ ଭୋଗଣାଟି ସହିବାକୁ ବାଧ୍ୟ। କାହିଁକି? ଏତକ ବୁଝିବାକୁ ଖୋଦ୍ ଭଗବାନ ମଣିଷଟି ହେବାକୁ ବାଧ୍ୟ। ବିନା ମରଣରେ କିଏ ଅବା ସ୍ୱର୍ଗ ଦେଖିଲେଣି? ଦେଖ, ଯାର ଦେହ ନାହିଁ ସେ ହିଁ ସାଜିଛି ନାୟକ। ବଞ୍ଚିବାର ରାସ୍ତା ବନ୍ଦ କରି ସେ ଯାଚୁଛି ଅଯାଚିତ ମୃତ୍ୟୁ। ଆଉ ମୁଁ ଫାଟକ ଏ ପାଖେ, ସାତତାଳ ପଙ୍କ ତଳେ, କେଉଁ ଫରୁଆ ଭିତରେ ସାଇତି ରଖୁଛି ଜୀବନ। ୟାକୁ ତୁମେ କହିପାର ମୁହୂର୍ତ୍ତର ଆଦେଶ। ବିଚରା କେଡ଼େ ଅସହାୟ, ବିଚରା କେଡ଼େ ଅସହାୟ। ଆଉ ଏ ଅସହାୟତାର ଠିକଣା କେଉଁଠି? ଏ ହୃଦୟ କ'ଣ ତା ଭଡ଼ା ଘର? ଆଉ ଭଡ଼ା ବି ଅପୂର୍ବ। ଆଖିକୁ ପଟି, ଓଠକୁ ଛୁଞ୍ଚି ସୂତା, ଆଉ କଇଁଚିଟେ କାଟିବାକୁ ଜିଭ। ମୁଁ ନିରୁପାୟ, ମୁଁ ଅସହାୟ। କେବଳ ଅପେକ୍ଷାଟେ, ଲମ୍ବା ଅପେକ୍ଷାଟେ ସାମ୍ନାରେ ମୋର। ଇଏ ଅତୀତର ଦୋଷ, ଇଏ ବର୍ତ୍ତମାନର ଦୋଷ ନା ଦୋଷୀ ଅତୀତର ଗର୍ଭ? ଉତ୍ତର ତୁମେ ବେଶ ଜାଣ। ହଁ, ତୁମେ ବେଶ ଜାଣ। ଦେଖ, ସାମାନ୍ୟ ନାଁଟେ କହି ତୁମେ ଖସି ଯାଇପାରିବନି। ଯୁଦ୍ଧର ପ୍ରଥମ ନିୟମ, ଆସ ସାମ୍ନା କର। ଯୁଦ୍ଧର ପ୍ରଥମ ନିୟମ, ଆସ ସାମ୍ନା କର। କାରଣ ଚହଲି ଯାଇଥିବା ପାଣି ଫେରେଇ ହୁଏନା, ବାହାରି ଯାଇଥିବା ତୀର ପଛକୁ ଚାହେନା। ବାଣ୍ଟିକୁଣ୍ଟି ସହିବାଟା ଥୟ ୟାର ପରିଣାମ। ବାଣ୍ଟିକୁଣ୍ଟି ସହିବାଟା ଥୟ ୟାର ପରିଣାମ। ବୁଝିଲ ତ? ଯଦି କିଛି ବାକି, ତାହେଲେ ନିଶ୍ଚୟ ପଚାର। ଓଠରେ ନିଆଁ ଆଉ ହାତରେ ପାଉଁଶ ଧରି ଚଳଚଞ୍ଚଳ ସମୟର ପାଦ। ଓଠରେ ନିଆଁ ଆଉ ହାତରେ ପାଉଁଶ ଧରି ଚଳଚଞ୍ଚଳ ସମୟର ପାଦ, ଚଳଚଞ୍ଚଳ ସମୟର ପାଦ, ଚଳଚଞ୍ଚଳ ସମୟର ପାଦ। ନମସ୍କାର।